ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଏବେ ଗୋଟିଏ ରୋଚକ ଖବର ଭାରି ମାତ୍ରାରେ ଟ୍ରେଣ୍ଡ କରୁଥିବା ଏବଂ ସୋସିଆଲ ଗଣମାଧ୍ୟମରେ ଏହା ଭୟାନକ ମାତ୍ରାରେ ଭାଇରାଲ ହେଉଥିବାର ଖବର ସାମ୍ନାକୁ ଆସିଛି। ଏଥିରେ ଯଦି ଗଣମାଧ୍ୟମର ମୁଖପୃଷ୍ଠାକୁ ଦେଖିବା, ତାହେଲେ ବହୁ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଏବେ ଚର୍ଚ୍ଚାରେ ରହିଛି କି "Who is Tulsi Gabbard?" Tulsi Gabbard ଏକ ଚର୍ଚ୍ଚିତ ଚେହେରା ହୋଇ ସମ୍ପ୍ରତି ଅଚାନକ ବିଶ୍ୱର ବହୁ ଗଣମାଧ୍ୟମର ମୁଖପୃଷ୍ଠା ମଣ୍ଡନ କରିଛନ୍ତି, ଏଇଥିପାଇଁ ଯେ ଆମେରିକାର ଏବେ ସବୁ ଖୁଫିଆ ବିଭାଗ ବା ଗୋଇନ୍ଦା ବିଭାଗର ସେ ମୁଖ୍ୟ ରୂପରେ ନିଯୁକ୍ତ ହୋଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା। ଏବଂ ମୋଟାମୋଟି ଯଦି ଆମେ ଭାରତର କିଛି ଖବରକୁ ଦେଖିବା, ଏଥିରେ ତାଙ୍କୁ ହିନ୍ଦୁ ମହିଳା ଭାବରେ ଚର୍ଚ୍ଚା କରାଯାଇଛି। ଆମେରିକାରେ ମଧ୍ୟ ସେ ଜଣେ ହିନ୍ଦୁ ମହିଳା ଭାବରେ ପରିଚୟ ବହନ କରିଛନ୍ତି। ଏବଂ ମୋଟାମୋଟି ଭାବରେ ଯଦି ଆମେ ଦେଖିବା କି ନିଜକୁ ଏକ ହିନ୍ଦୁ ଭାବରେ ପରିଚୟ ଦେଉଥିବା ତୁଳସୀ ଗାବାର୍ଡ ପ୍ରକୃତରେ ଜଣେ ହିନ୍ଦୁ ମହିଳା କି ନୁହଁ, ଏ ନେଇ ମଧ୍ୟ ଏକ ବଡ଼ ଆଲୋଚନା ଚାଲିଛି। ଯଦି ଆମେ ସିଧା ଭାଷାରେ ଭାରତୀୟ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ତ ଏହା କୁହାଯାଇପାରିବ କି ଆମେରିକାରେ ପ୍ରଥମ ଥର ପାଇଁ ଜଣେ ଭାରତୀୟ ବଂଶୋଦ୍ଭବ ମହିଳାଙ୍କୁ ଆମେରିକାର ଖୁଫିଆ ବିଭାଗ ବା ଗୋଇନ୍ଦା ବିଭାଗର ମୁଖ୍ୟ ରୂପରେ ଚୟନ କରାଯାଇଛି। ଆପଣମାନେ ଜାଣି ତାଜୁବ ହେବେ, ଆମେରିକାରେ ପ୍ରାୟ 18ଟି ଗୋଇନ୍ଦା ବିଭାଗ କାର୍ଯ୍ୟ କରିଥାଏ ଏବଂ ମୋଟାମୋଟି ଭାବରେ ସିଆଇଏର ନାଁ ଆପଣମାନେ ଶୁଣିଥିବେ, ଏଫବିଆଇର ନାଁ ଶୁଣିଥିବେ, ଏମିତି ଆହୁରି ଅନେକ ଖୁଫିଆ ସଂସ୍ଥା ଆମେରିକାରେ କାର୍ଯ୍ୟ କରିଥାନ୍ତି। ରାଷ୍ଟ୍ରପତିଙ୍କ ପରିଚାଳନାରେ ଏହି ସଂସ୍ଥା କାର୍ଯ୍ୟ କରୁଥିଲେ ମଧ୍ୟ ଏଠାରେ ଏକ ମୁଖ୍ୟଙ୍କୁ ନିଯୁକ୍ତି ଦିଆଯାଇଥାଏ। ଏବଂ ବର୍ତ୍ତମାନ ଅନୁଯାୟୀ 2025ରୁ ଆଗାମୀ 4 ବର୍ଷ ଆମେରିକାରେ ପୁନର୍ବାର ନିର୍ବାଚନ ହେବା ପର୍ଯ୍ୟନ୍ତ ତୁଳସୀ ଗାବାର୍ଡ ହେବେ ଏହି ବିଭାଗର ମୁଖ୍ୟ। ଯେକୌଣସି ଏକ ଅନ୍ତରାଷ୍ଟ୍ରୀୟ ସମସ୍ୟା ଯଦି ଉତ୍ପନ୍ନ ହୁଏ, ଇରାନକୁ ନେଇ, ରଷିଆକୁ ନେଇ, ଭାରତକୁ ନେଇ, ପାକିସ୍ତାନକୁ ନେଇ, ଇସ୍ରାଏଲକୁ ନେଇ, ଗାଜାକୁ ନେଇ, ତାହେଲେ ଡୋନାଲ୍ଡ ଟ୍ରମ୍ପ ଯଦି ଚାହାନ୍ତି, ତୁଳସୀ ଗାବାର୍ଡଙ୍କର ଉପଦେଶ ନିଶ୍ଚିତ ମାତ୍ରାରେ ଶୁଣିବାକୁ ଚାହିଁବେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ, ଯାହାକୁ ନେଇ ଚର୍ଚ୍ଚା ଚାଲିଛି। ପ୍ରଥମେ ତ ମୁଁ ଆପଣମାନଙ୍କୁ ସଫା ସ୍ପଷ୍ଟ ଭାବରେ କହିବାକୁ ଚାହେଁ କି ତୁଳସୀ ଗାବାର୍ଡ କୌଣସି ବାଟରେ ବି ଭାରତୀୟ ମହିଳା ନୁହନ୍ତି। ମୋଟାମୋଟି ଭାବରେ ସେ ଜଣେ ଆମେରିକାରେ ଜନ୍ମିତ ଏବଂ ଆମେରିକାର ମୂଳ ନିବାସୀ ଅଟନ୍ତି। ପ୍ରଶ୍ନ ଉଠୁଛି କି ଗାବାର୍ଡଙ୍କ ମା ହିନ୍ଦୁ ଧର୍ମକୁ ଗ୍ରହଣ କରିଥିଲେ ଏବଂ ପିଲାମାନଙ୍କୁ ସେ ହିନ୍ଦୁ ନାମ ମଧ୍ୟ ଦେଇଥିଲେ। ଏହି ଦୃଷ୍ଟିକୋଣରୁ ଗାବାର୍ଡଙ୍କ ପୂର୍ବରୁ ତୁଳସୀ ଶବ୍ଦଟି ଲାଗିଛି ଏବଂ ଏହି ଧାରାରେ ପଡ଼ି ତୁଳସୀ ଗାବାର୍ଡ ମଧ୍ୟ ଜଣେ ହିନ୍ଦୁ ଭାବରେ ନିଜର ପରିଚୟ ଦେଇଛନ୍ତି ଏବଂ ସେ ପ୍ରଥମ ହିନ୍ଦୁ ଆମେରିକୀୟ ମହିଳା ସାଂସଦ ରୂପରେ ମଧ୍ୟ ସାମ୍ନାକୁ ଆସିଥିଲେ ଏବଂ ଆମେରିକୀୟ ସମୋଆ ବଂଶୋଦ୍ଭବ ହୋଇଥିବା ବେଳେ ଭଗବତ ଗୀତାରେ ହାତ ରଖି ସେ ଶପଥ ଗ୍ରହଣ କରିଥିଲେ ଯେତେବେଳେ ସାଂସଦ ହୋଇଥିଲେ। ତୁଳସୀ ଗାବାର୍ଡଙ୍କର ଏକ ବହୁମୁଖୀ ପ୍ରତିଭା ମଧ୍ୟ ରହିଛି। ସାଂସଦ ହେବା ପୂର୍ବରୁ ସେ ଆମେରିକାର ସେନାରେ ମଧ୍ୟ କାର୍ଯ୍ୟ କରି ଆସିଛନ୍ତି। 2013ରୁ 2021 ପର୍ଯ୍ୟନ୍ତ ସେ ହାୱାଇର ଦ୍ୱିତୀୟ ଜିଲ୍ଲା ପାଇଁ ଜଣେ ସାଂସଦ ଭାବରେ କାର୍ଯ୍ୟ କରିଥିଲେ। ଏବଂ ଆପଣମାନେ ଚକିତ ହେବେ କି ବାଇଡେନଙ୍କର ପାର୍ଟି ବା ଡେମୋକ୍ରେଟିକ୍ ପାର୍ଟିରେ ସେ ସାଂସଦ ରୂପରେ ବହୁତ ଦିନ ଧରି କାର୍ଯ୍ୟ କରିଥିଲେ। ଏପରିକି ମୋଟାମୋଟି ଭାବରେ ଯେତେବେଳେ ଏଇ ଯେଉଁ 2024ର ରାଷ୍ଟ୍ରପତି ପଦବୀ ପାଇଁ ଯେଉଁ ପ୍ରତିଦ୍ୱନ୍ଦିତା ବା ଯେଉଁ ନିର୍ବାଚନ ହେବାକୁ ଥିଲା, ବହୁ ପୂର୍ବରୁ ତୁଳସୀ ଗାବାର୍ଡ ଚର୍ଚ୍ଚାରେ ରହିଥିଲେ କି ସେ ଏଥର ରାଷ୍ଟ୍ରପତି ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରିବେ। ଏବଂ ସବୁଠୁ ବଡ଼ କଥା ହେଲା କି ତୁଳସୀ ଗାବାର୍ଡ କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଏହି ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରୁ ନିଜେ ଓହରି ଯାଇଥିଲେ ଏବଂ ପ୍ରାୟ 2 ଦଶନ୍ଧିରୁ ଅଧିକ ସେ ଆର୍ମି ନ୍ୟାସନାଲ ଗାର୍ଡରେ କାର୍ଯ୍ୟ କରିଥିଲେ ଏବଂ ଇରାକ ଏବଂ କୁଏତରେ ମଧ୍ୟ ସେ ଜଣେ ସେନା ଅଧିକାରୀ ରୂପରେ ନିୟୋଜିତ ହୋଇଥିଲେ। ତେବେ ଭାରତ ପାଇଁ ଏହା ଏକ ଚର୍ଚ୍ଚାର ବିଷୟ ଏଇଥିପାଇଁ ଯେ ତୁଳସୀ ଗାବାର୍ଡ ପ୍ରାୟତଃ ଭାରତ ଉପରେ ଏକ ସକାରାତ୍ମକ ଚିନ୍ତା କରିଥାନ୍ତି ଏବଂ ଭାରତକୁ ନେଇ ଅନେକ ଭଲ ଭଲ ବୟାନ ମଧ୍ୟ ଦେଇଛନ୍ତି। ଭାରତ ସହ ତାଙ୍କର କୌଣସି ସମ୍ପର୍କ ନଥିଲେ ମଧ୍ୟ ନିଜର ପ୍ରଥମ ନାମ ତୁଳସୀ ପାଇଁ ଅନେକ ତାଙ୍କୁ ଭାରତୀୟ ବୋଲି ମଧ୍ୟ ଭାବିଥାନ୍ତି। ଏବେ ତୁଳସୀ ଗାବାର୍ଡଙ୍କ ନାଁ ଚର୍ଚ୍ଚାରେ ଆସିବା ପୂର୍ବରୁ ଯେତେବେଳେ ଏଇ କଥା ଆଲୋଚନା ବି ହେଉଥିଲା, ସେତେବେଳେ ତାଙ୍କ ପାଇଁ ସବୁଠାରୁ ବଡ଼ ଅସୁବିଧାଜନକ ସ୍ଥିତି ସୃଷ୍ଟି କରିଥିଲେ ହିଲାରୀ କ୍ଲିଣ୍ଟନ। ହିଲାରୀ କ୍ଲିଣ୍ଟନ ତାଙ୍କୁ ସେତେବେଳେ ଜଣେ ରଷିଆର କଟ୍ଟର ସମର୍ଥକ ବୋଲି ଅଭିହିତ କରିଥିଲେ, ଯେଉଁଥିପାଇଁ ତାଙ୍କର ରାଜନୈତିକ କ୍ୟାରିୟର ଉପରେ ମଧ୍ୟ ଏକ ପ୍ରଶ୍ନବାଚୀ ଉଠିଥିଲା। ଏବଂ ଏଥିପାଇଁ ସେ ବହୁ ପରିଶ୍ରମ କରି କହିଥିଲେ କି ସବୁବେଳେ ଆମେରିକାର ସୁରକ୍ଷା, ଆମେରିକାର ହିତରେ ହିଁ ତୁଳସୀ ଗାବାର୍ଡ କାର୍ଯ୍ୟ କରିଥାନ୍ତି, ରଷିଆ ସହ ତାଙ୍କର କୌଣସି ସମ୍ପର୍କ ନାହିଁ। କିନ୍ତୁ ତୁଳସୀ ଗାବାର୍ଡଙ୍କର ସୋସିଆଲ ମିଡିଆରେ ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ଏଥିରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମ୍ଭବତଃ ସାମ୍ନାକୁ ଆସିଛି। ପ୍ରଥମ କଥା ହେଲା କି ସେ ଲଗାତାର ପାକିସ୍ତାନରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ନେଇ ଚର୍ଚ୍ଚା କରିଥାନ୍ତି, ପାକିସ୍ତାନ ସରକାରକୁ ନିନ୍ଦା ମଧ୍ୟ କରିଥାନ୍ତି ଏବଂ ପାକିସ୍ତାନରେ କିଭଳି ଭାବରେ ଆତଙ୍କବାଦ ବୃଦ୍ଧି ପାଉଛି ଏ ନେଇ ମଧ୍ୟ ନିଜ ବୟାନ ମାଧ୍ୟମରେ ଚିନ୍ତା ପ୍ରକଟ କରିଥାନ୍ତି। ଏବଂ ଦ୍ୱିତୀୟରେ ପାକିସ୍ତାନକୁ ସବୁଠାରୁ ଅଧିକ ସମର୍ଥନ କରୁଥିବା ତର୍କି ଉପରେ ମଧ୍ୟ ତାଙ୍କର ବିବାଦୀୟ ବୟାନ ରହିଛି। ତର୍କିର ଆର୍ଦୋଗନକୁ ସେ ଜମା ପସନ୍ଦ କରନ୍ତି ନାହିଁ। ତର୍କିକୁ ନେଇ ମଧ୍ୟ ସେ ଅନେକ ସମୟରେ ନିଜର ବୟାନବାଜି କରିଛନ୍ତି। ଅବଶ୍ୟ ସେତେବେଳେ ସେ ଖୁଫିଆ ବିଭାଗର ମୁଖ୍ୟ ନଥିଲେ, କିନ୍ତୁ ଏବେ ତ ପ୍ରାୟ 18ଟି ଖୁଫିଆ ବିଭାଗର ସେ ଯେଉଁ ମୁଖ୍ୟ ରହିଛନ୍ତି, ଏହା ତର୍କି ପାଇଁ ହଉ, ପାକିସ୍ତାନ ପାଇଁ ହଉ, ସମ୍ଭବତଃ ଏକ ଚିନ୍ତାଜନକ ସ୍ଥିତି ନିଶ୍ଚିତ ମାତ୍ରାରେ ଉଦ୍ରେକ କରିବ। ତା ଛଡ଼ା ବର୍ତ୍ତମାନ ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତୁଳସୀ ଗାବାର୍ଡକୁ ଏଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ତ ଦେଇଛନ୍ତି, ତା ସହ ସେ ଗାବାର୍ଡଙ୍କୁ ଜଣେ ଗର୍ବିତ ରିପବ୍ଲିକାନ ବୋଲି ବର୍ଣ୍ଣନା କରିଛନ୍ତି। ମୁଁ ଯେମିତି କହୁଥିଲି, ଆଗରୁ ବାଇଡେନଙ୍କ ପାର୍ଟିରେ ତୁଳସୀ ଗାବାର୍ଡ ରହିଥିଲେ, ଜଣେ ସାଂସଦ ହିସାବରେ କାର୍ଯ୍ୟ କରିଥିଲେ, କିନ୍ତୁ ରାଷ୍ଟ୍ରପତି ରେସ୍ରୁ ସେ ଓହରି ତ ଯାଇଥିଲେ, କିନ୍ତୁ 2022 ପର୍ଯ୍ୟନ୍ତ ସେଠାରେ କାର୍ଯ୍ୟ କରି ଡେମୋକ୍ରାଟିକ ପାର୍ଟିକୁ ଛାଡ଼ି, ଅର୍ଥାତ୍ ବାଇଡେନ ପାର୍ଟିକୁ ଛାଡ଼ି ସେ ଡୋନାଲ୍ଡ ଟ୍ରମ୍ପଙ୍କର ରିପବ୍ଲିକାନ ପାର୍ଟିରେ ଆସି ଯୋଗ ଦେଇଥିଲେ। କାରଣ କିଛି କିଛି ମାତ୍ରାରେ ଡେମୋକ୍ରାଟିକଙ୍କ ସହ ତୁଳସୀ ଗାବାର୍ଡଙ୍କର ବିଲକୁଲ ପଟୁନଥିଲା। କାରଣ ସବୁଠୁ ବଡ଼ କଥା ହେଲା କି ସେ କମଲା ହାରିସଙ୍କ ବିରୋଧରେ ଡେମୋକ୍ରାଟିକ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପାଇଁ ଦାବି କରିଥିଲେ ମଧ୍ୟ ତାଙ୍କୁ ଦିଆଯାଇନଥିଲା ଏବଂ ଡେମୋକ୍ରାଟିକ ପାର୍ଟିର ଯୁଦ୍ଧ ଗୁଡ଼ିକୁ ବିରୋଧ ନ କରିବା ପାଇଁ ସେ ନିଜ ଦଳକୁ ମଧ୍ୟ ସେତେବେଳେ ଦାୟୀ କରିଥିଲେ। ତା ଛଡ଼ା ରିପବ୍ଲିକାନ ପାର୍ଟିରେ ଯୋଗ ଦେବା ପରେ ରାଷ୍ଟ୍ରପତି ପଦ ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କୁ ସେ ମଧ୍ୟ ଭାରି ମାତ୍ରାରେ ସମର୍ଥନ କରିଥିଲେ, ଯାହାର ପୁରସ୍କାର ସ୍ୱରୂପ ତାଙ୍କର ପୂର୍ବ ଅଭିଜ୍ଞତାକୁ ଦେଖି, ଯଦିଓ ଖୁଫିଆ ବିଭାଗରେ ତାଙ୍କର ଅଭିଜ୍ଞତା ନାହିଁ, କିନ୍ତୁ ସେ ସେନାରେ 2 ଦଶନ୍ଧିରୁ ଅଧିକ କାର୍ଯ୍ୟ କରିଥିବା ବେଳେ ମୋଟାମୋଟି ଆମେରିକାର ସେନାର ଗତି, ଆମେରିକା ସେନାର ରଣନୀତି, ଆମେରିକା ସେନା ଦେଶ ବାହାରେ ଯେଉଁଠି ନିୟୋଜିତ ହୋଇଛନ୍ତି ତାହାକୁ ପରିଚାଳନା କରିବାର ଯେଉଁ ଅଭିଜ୍ଞତା ରହିଛି, ଏଇଥିପାଇଁ ତାଙ୍କୁ ପୁରସ୍କାର ସ୍ୱରୂପ 18ଟି ଖୁଫିଆ ବିଭାଗର ମୁଖ୍ୟ ହିସାବରେ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ତାଙ୍କୁ ନିଯୁକ୍ତି କରାଯାଇଛି। ଏଇଥିପାଇଁ ଏକ ବଡ଼ ଧରଣର ଚର୍ଚ୍ଚା ରହିଛି ଏବଂ କିଛି ଆମେରିକୀୟ ମଧ୍ୟ ଏବେ କହିବାକୁ ଭୁଲି ନାହାନ୍ତି କି ତୁଳସୀ ଗାବାର୍ଡଙ୍କୁ ଏତେ ବଡ଼ ମୁଖ୍ୟ ପଦବୀ ଦେବା ସମ୍ଭବତଃ ଏକ ବଡ଼ ଧରଣର ରିସ୍କ ଫ୍ୟାକ୍ଟର ରହିଛି ବା ବିପଦ ରହିଛି। କିନ୍ତୁ କାହା କଥା ନ ଶୁଣି ତାଙ୍କ ଉପରେ ଭରସା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଗାମୀ ଦିନରେ ଯଦି ତାଙ୍କର ଉପଦେଶ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଆବଶ୍ୟକ ରହେ, ତାହେଲେ ସେ ରୁଷକୁ ନେଇ, ଚୀନକୁ ନେଇ, ଇରାନକୁ ନେଇ, ଇସ୍ରାଏଲକୁ ନେଇ, ଭାରତକୁ ନେଇ କେଉଁ ଉପଦେଶ ଦେବେ ବା କେଉଁ ରଣନୀତି ପ୍ରସ୍ତୁତ କରିବେ, ଏହା ହିଁ ଏକ ବଡ଼ ଚର୍ଚ୍ଚାର ବିଷୟ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।